ବିବାହିତ ମହିଳାଙ୍କୁ ଘର କାମ କରିବାକୁ କହିବା ନିଷ୍ଠୁରତା ନୁହେଁ। ଏହାକୁ ଚାକରାଣୀ କାମ ସହିତ ତୁଳନା କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏକ ଘରୋଇ ମାମଲାର ଶୁଣାଣି କରି ବମ୍ବେ ହାଇକୋର୍ଟ ଗୁରୁବାର ଏଭଳି ରାୟ ଶୁଣାଇଛନ୍ତି। ଜଣେ ମହିଳା ତାଙ୍କ ଅଭିଯୋଗରେ କହିଥିଲେ, ବିବାହ ପରେ ଶାଶୁଘରେ ତାଙ୍କୁ ଏକ ମାସ ଭଲ ବ୍ୟବହାର କରାଯାଇଥିଲା। କିନ୍ତୁ ଏହାପରେ ସେମାନେ ତାଙ୍କୁ ଚାକରାଣୀ ଭଳି ବ୍ୟବହାର କରୁଥିବା ସେ ଅଭିଯୋଗ କରିଥିଲେ। ତେବେ ମହିଳାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରି ହାଇକୋର୍ଟ କହିଛନ୍ତି, ଯଦି ଜଣେ ବିବାହିତ ମହିଳାଙ୍କୁ ପରିବାର ଉଦ୍ଦେଶ୍ୟରେ ଘର କାମ କରିବାକୁ କୁହାଯାଏ, ତେବେ ଏହାର ଅର୍ଥ ନୁହେଁ ତାଙ୍କୁ ଚାକରାଣୀ ଭଳି ବ୍ୟବହାର କରାଯାଉଛି। ଯଦି ମହିଳା ଘରର କାମ କରିବାକୁ ଇଚ୍ଛା ନ କରନ୍ତି, ତେବେ ସେ ବିବାହ ପୂର୍ବରୁ ଏହା କହିବା ଉଚିତ, ଯାହାଦ୍ୱାରା ପୁଅମାନେ ଏ ବିଷୟରେ ବିବାହ ପୂର୍ବରୁ ପୁନର୍ବାର ଚିନ୍ତା କରିପାରିବେ। ତେବେ ବିବାହ ପରେ ଯଦି ଏହି ସମସ୍ୟା ଉପୁଜେ, ଏହାର ଶୀଘ୍ର ଯତ୍ନ ନିଆଯିବା ଉଚିତ ବୋଲି ହାଇକୋର୍ଟ କହିଛନ୍ତି। ଭାରତୀୟ ଦଣ୍ଡ ସଂହିତା ଧାରା 498 କ ଅନୁଯାୟୀ ମାନସିକ ଏବଂ ଶାରୀରିକ ନିର୍ଯାତନା ଶବ୍ଦର କେବଳ ବ୍ୟବହାର ଯଥେଷ୍ଟ ନୁହେଁ। ଯଦି ଏହିପରି କାର୍ଯ୍ୟର ଅଭିଯୋଗ ଆସେ, ତେବେ ତାହା ସମ୍ପୂର୍ଣ୍ଣ ବର୍ଣ୍ଣନା ହେବା ଆବଶ୍ୟକ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଜଷ୍ଟିସ୍ ବିବେକ କାନକାୱାଡି ଏବଂ ଜଷ୍ଟିସ୍ ରାଜେଶ ପାଟିଲଙ୍କ ବେଞ୍ଚ ଅକ୍ଟୋବର 21ରେ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ ପିତାମାତାଙ୍କ ବିରୋଧରେ ଦାଖଲ ହୋଇଥିବା ଏଫଆଇଆରକୁ ଖଣ୍ଡନ କରିଛି। Bureau report, Metro TV Odisha.